କ୍ରିକେଟ ଆସୋସିଏସନ ତରଫରୁ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତର ବାହାବଳପୁର ଗ୍ୟାଲେକ୍ସି ଗ୍ରାଉଣ୍ଡରେ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଶୁଭ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଗ୍ରାମ ପଞ୍ଚାୟତର ବିଶେଷ କରି ଯୁବକମାନେ ମିଳିତ ଭାବରେ ବାହାବଳପୁର ଖେଳ ପଡ଼ିଆରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଉତ୍ସାହ ଉଦ୍ଦୀପନା ଭିତରେ ଏ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ଆଜି ହେଇଛି। ପୁଣି ଚୂଡ଼ାନ୍ତ ପର୍ଯ୍ୟାୟରେ ଏଠିକି ବିଧାୟକ ଆସିବେ, ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିବେ, ଏ ଉଦଯାପନ ହେବ। ଇଏ ଖେଳ ପଡ଼ିଆଟି ତିନିଟି ପଞ୍ଚାୟତର ଗୋଟେ କେନ୍ଦ୍ରସ୍ଥଳୀରେ ଅବସ୍ଥିତ ହେଇଛି। ଏ ପଡ଼ିଆର ବିକାଶ ହେଇପାରିଲେ ସାରା ପଞ୍ଚାୟତ ଯୁବ ଖେଳାଳିମାନଙ୍କର କାମରେ ଲାଗିପାରିବ। ତେଣୁ ଏଥିପାଇଁ ମୁଁ କହେ, ମୁଁ ତ ହୃଦବୋଧ ହେଉଛି, ଏ ଖେଳ ପଡ଼ିଆକୁ ଟଙ୍କା ଦେଇ ଉନ୍ନତ କରିବା ଆବଶ୍ୟକ ହେବ। ଯେଉଁଦିନ ବିଧାୟକ ଆସିବେ, ଯୁବ ନେତା, ଯୁବକମାନଙ୍କ ନେତା, ନିଶ୍ଚିତ ଭାବରେ ଏଥିପାଇଁ ଟଙ୍କାର ବ୍ୟବସ୍ଥା କରିବେ। ଏ ଖେଳ ପଡ଼ିଆକୁ ଉନ୍ନତ କରାଯିବ, ଆଦର୍ଶ ଖେଳ ପଡ଼ିଆ ଭାବରେ ଛିଡ଼ା କରାଯାଇପାରିବ। ବର୍ତ୍ତମାନ ଗ୍ରାମ ପଞ୍ଚାୟତର ଯେତେ ଅଭାବ ଅସୁବିଧା ରହିଛି, ଉନ୍ନତି ପାଇଁ ଯାହା ଆବଶ୍ୟକ ଅର୍ଥ ଅନୁଦାନ ଦରକାର, ସେଥିପାଇଁ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ସମ୍ମାନିତ ଅତିଥି ଭାବେ ପୂର୍ବତନ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ବିଜେଡି ଯୁବ ସଭାପତି ନରେନ୍ଦ୍ର କୁମାର ନାୟକ, ସାଧାରଣ ସମ୍ପାଦକ ଜୟନ୍ତ ରାଉତ ଏବଂ ପଞ୍ଚାୟତ ସମିତି ଯୁବ ସଭାପତି ସୁଜିତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଉନ୍ନତ ଯେତେବେଳେ ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୁବ ବିଧାୟକ ହେଲେ, ଆହୁରି ଉନ୍ନତ ମାନର ଖେଳ ପଡ଼ିଆ ହେଉଛି। ଆସ୍ତେ ଆସ୍ତେ ଗୋଟେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ନିର୍ମାଣ ପାଇଁ ବି ପଇସା ଦିଆହେଉଛି। ଖେଳର ପ୍ରସାର ପାଇଁ ସରକାରୀ ସ୍ତରରେ ସବୁବେଳେ ଉଦ୍ୟମ ଆରମ୍ଭ, ବେସରକାରୀ କୁହନ୍ତୁ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବହୁତ ଉଦ୍ୟମ ଆମେମାନେ ବିଜେଡ଼ି ଦଳ ତରଫରୁ କରାଯାଉଛି। ଖେଳର କେମିତି ଉନ୍ନତ ହେବ, ଖେଳୁଆଡ଼ କେମିତି ଅଧିକା ସୁବିଧାରେ। ବିଧାୟକ ପାଖରେ ଅନୁରୋଧ ରହିବ, ଯେଉଁଠୁ ସେ ପଇସା ଦେଇକି ଏଠି ଗ୍ରାମାଞ୍ଚଳରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କେମିତି ସେ ନିର୍ମାଣ କରନ୍ତୁ, ଖେଳର ପ୍ରସାର ହେଉ। ଖେଳର ପ୍ରସାର ହେଲେ ସୁକିନ୍ଦାର ବିକାଶ ହେବ।
ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ରେ ସ୍ପୋର୍ଟସ କ୍ରିକେଟ କ୍ଲବ ଅଳତି ସହ ଜାରକା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଳତି ସ୍ପୋର୍ଟସ କ୍ରିକେଟ କ୍ଲବ ଟସ୍ ଜିତି ନିଷ୍ପତ୍ତି ନେଇଥିବା ବେଳେ ଏହି ଖେଳକୁ ଆଶୁତୋଷ ସାହୁ ଓ ଦୁର୍ଗା ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।